ଆଜିକାର ସାମ୍ବାଦିକର ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଲାଞ୍ଜିଗଡ଼ ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବ୍ଲକ ଭାବରେ ପରିଚିତ। ଏ ବ୍ଲକରେ 26ଟି ପଞ୍ଚାୟତ ଅଛି। ସେ 26ଟି ପଞ୍ଚାୟତରେ ସରକାରଙ୍କର ବିଭିନ୍ନ ପ୍ରକାର ଉନ୍ନୟନମୂଳକ ଯୋଜନା କାମ କାର୍ଯ୍ୟକାରୀ ହେଉଛି। ସେଇ କାର୍ଯ୍ୟ ଯେତେ କାର୍ଯ୍ୟକାରୀ ହେଉଛି, ତାହାର ଖର୍ଚ୍ଚର ବିବରଣୀ ଜାଣିବା ସମ୍ବନ୍ଧେ ମୁଁ ନିଜେ ରାମଚନ୍ଦ୍ର ମୁନସିନା ବିଗତ ଅଗଷ୍ଟ 16/8/2025ରେ ସୂଚନା ଅଧିକାର ଆଇନ 2005 ମାଧ୍ୟମରେ ଆବେଦନ କରିଥିଲି। ଆବେଦନ କଲା ପରେ ସେମାନେ ଯାହା ସୂଚନା ଅଧିକାର ଆଇନ କହୁଛେ, 30 ଦିନ ଭିତରେ ସୂଚନା ପ୍ରଦାନ କରିବା କଥା, କିନ୍ତୁ 30 ଦିନ ବିତିଗଲା ପରେ ମଧ୍ୟ ସେମାନେ ସୂଚନା ମୋତେ ପ୍ରଦାନ କଲେ ନାହିଁ। ପ୍ରଦାନ ନ କରିବାରୁ ମୁଁ ଯେହେତୁ ଆଇନର ନିୟମ କହୁଛି, ପ୍ରଥମ ଅପିଲ କଲି। ପ୍ରଥମ ଅପିଲ କଲା ପରେ ସେମାନେ ମୋତେ ଚିଠି କରିଥିଲେ ପ୍ରଥମ 19/8/2025ରେ। ଏଇଟା ଆପଣମାନେ ଦେଖିପାରୁଥିବେ, 19/8/2025ରେ। ଆଉ ତାର ଶୁଣାଣି ଥିଲା 26/8/2025ରେ। ମୁଁ ସେଦିନ ଉପସ୍ଥିତ ଥିଲି ବ୍ଲକ କାର୍ଯ୍ୟାଳୟଠାରେ, କିନ୍ତୁ ସେମାନେ ବି ଶୁଣାଣି ହେବା ସହିତ ତଥ୍ୟ ପ୍ରଦାନ କରିବା କଥା, କିନ୍ତୁ ତଥ୍ୟ ପ୍ରଦାନ କଲେ ନାହିଁ। ପୁଣି ସେମାନେ କିଛି ସମୟ ମାଗିଲେ, ଆମକୁ କିଛି ସମୟ ଦିଅନ୍ତୁ ବୋଲି। ସେଇ ଶୁଣାଣି ସମୟରେ ପୁଣି ଥରେ ସେମାନେ ମୋତେ 1/9/2026ରେ ପୁଣି ଥରେ ଗୋଟେ ଚିଠି କଲେ। ପ୍ରଶାସନ ଚିଠି କଲା ଭିତରେ 12/9/2025ରେ ଆଉ ଥରେ ପୁଣି ଗୋଟେ ଶୁଣାଣି ହେଲା, ସେକେଣ୍ଡ ଟାଇମ୍। ସେ ଶୁଣାଣିରେ କୌଣସି ପିଓ କି କୌଣସି ଅଧିକାରୀ ସେଦିନ ଉପସ୍ଥିତ ନଥିଲେ। ମୁଁ ସେଦିନ ଯାଇକି ଉପସ୍ଥିତ ହେଇଥିଲି, ଆଉ ଫାଇନାନ୍ସ ଅଫିସର ଯିଏକି ଜାନି ବାବୁ ବୋଲି ଜଣେ ଅଛନ୍, ସେ ଉପସ୍ଥିତ ଥିଲେ, ମୋର ଦସ୍ତଖତ ନେଇଥିଲେ। ଦୁଃଖର ବିଷୟ, ଗୋଟେ ସୂଚନା ଅଧିକାର ଆଇନକେ ସେମାନେ ଏତେ ବେଖାତିର ଯେନ୍ ମାନେ ଅବମାନନା କରୁଛନ୍, ଆଜି ପରିତାପର ବିଷୟ, ଦୁଃଖ ଲାଗୁଛେ। ଗୋଟେ ଆଇନ କାହିଁ ଯେ ତିଆରି ହେଇଛେ? ଆଇନ ମାନେ ଆଇନ ମାଧ୍ୟମରେ ସବୁ ପରିଚାଳିତ ହଉଛି, ସାରା ଭାରତବର୍ଷ ପରିଚାଳିତ ହଉଛି। ସେ ଆଇନକେ ସେମାନେ ବେଖାତିର କରୁଛନ୍ ବୋଲେ ଏଇଟା ପରିତାପର ବିଷୟ। ଆଉ ଏ ବିଷୟକୁ ନେଇକରି ମୁଁ ପେପର ମାଧ୍ୟମରେ, ପ୍ରିଣ୍ଟ ମିଡ଼ିଆରେ ବି ପ୍ରକାଶ ପାଇଥିଲା 20/8/2025ରେ। ପ୍ରକାଶ ପାଇବା ସଙ୍ଗେ ସଙ୍ଗେ କୌଣସି ବି ସେମାନେ କର୍ଣ୍ଣପାତ କଲେ ନାହିଁ କି କର୍ଣ୍ଣଗୋଚର ହେଲେ ନାହିଁ। ତେଣୁକରି ମୁଁ ଏ ବିଷୟକୁ ନେଇକରି ଯାହା ସୂଚନା ଅଧିକାର ଆଇନ କହୁଛି, ଶେଷ ଅପିଲ ଅଛି, ଯେଉଁଟାକି ଦ୍ୱିତୀୟ ଅପିଲ ବୋଲି କୁହାଯାଇଛି, ଯେନ୍ଟାକି ଲୋକ ସୂଚନା ଆୟୋଗ କମିଶନର, ଯିଏକି ସୂଚନା ଅଧିକାର କମିଶନର, ତାଙ୍କୁ ଶେଷ ମାନେ ଲାଷ୍ଟ ପର୍ଯ୍ୟାୟର ମାନେ ଅପିଲ କରିବି ମୁଁ ସେଟା ଚାହିଁଛି। ଆଉ ସାମ୍ବାଦିକ ମାଧ୍ୟମ ସମ୍ମିଳନୀ ମାଧ୍ୟମରେ ଏ ଅଞ୍ଚଳର ସମସ୍ତେ ଜାଣନ୍ ଯେ ସେମାନେ କେନ୍ ଉଦ୍ଦେଶ୍ୟ ରଖିକରି, କେନ୍ ଗୁପ୍ତ କଥା ରଖିକରି ସେମାନେ ମୋତେ ତଥ୍ୟ ଦେଲେ ନାହିଁ। ଆଜି ଦୁଃଖ ଲାଗୁଛେ। ଯେହେତୁ ଏଇଟା ହେଉଛି ଲାଞ୍ଜିଗଡ଼ ବ୍ଲକ, ITDA block, ଏଠି KKDA ଅଛି, ବିଭିନ୍ନ ପ୍ରକାର ସଂସ୍ଥା ଅଛି, ଆଉ ସରକାରଙ୍କର କୋଟି କୋଟି ଟଙ୍କା ଲାଞ୍ଜିଗଡ଼ ବ୍ଲକକେ ଆସୁଛି। ସେ ଖର୍ଚ୍ଚ ମାଗିଲେ ସେମାନେ କାହିଁ ଯେ ଦେଉନାହାନ୍ତି? ଯଦି ସେମାନେ ଦେଇନାହାନ୍ତି, ଠିକ ଅଛି, ମୁଁ ଏ ଉକ୍ତ ବାବଦକୁ ନେଇକରି ଉଚ୍ଚ ନ୍ୟାୟାଳୟ ଠାରେ ମୁଁ PIL, ଯେନ୍ଟାକି ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ, ତାର ଫାଇଲ୍ କରିବି, ଯେନ୍ଟାକି ମାନେ ଜନସ୍ୱାର୍ଥ ମାମଲା ଉଚ୍ଚ ନ୍ୟାୟାଳୟରେ ଫାଇଲ୍ କରିବି, ତାର ଦ୍ୱାରସ୍ଥ ହେବି। ଆଉ ଦ୍ୱିତୀୟ କଥା ହେଉଛି, ମୁଁ ଯେହେତୁ ସରକାର ପରିବର୍ତ୍ତନ ହେଇଛି, ନୂତନ ସରକାର ଆସିଛି, ଆଉ ବର୍ତ୍ତମାନ ଲୋକଙ୍କର ମୁଖ୍ୟମନ୍ତ୍ରୀ ଯିଏ ମାନନୀୟ ମୋହନ ଚରଣ ମାଝୀ ମହୋଦୟ, ତାଙ୍କୁ ବି ଏ ବାବଦରେ ନେଇକରି ମୁଁ ସାକ୍ଷାତ କରିବି। ତତ୍ ସଙ୍ଗେ ସଙ୍ଗେ ଯିଏକି ଓଡ଼ିଶା ସରକାରଙ୍କର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଅଛନ୍, ତାଙ୍କୁ ବି ଅବଗତ କରିବି ଯେ ଆଇନ କାହିଁକି ଠିକ ମାନେ ମାଧ୍ୟମରେ କାର୍ଯ୍ୟକାରୀ ହେଉନାହିଁ ବୋଲି ମୁଁ ଏଇଟା ଭାବନା ରଖିଛି। ଏ ଅଞ୍ଚଳ କେମିତି ଆଗାମୀ ଦିନରେ ବିକାଶ ହେବ ଏବଂ ଆଗାମୀ ଦିନରେ କେମିତି ଗୋଟେ ପରିବର୍ତ୍ତନ ହେବ ବୋଲି ମୋର ଉଦ୍ଦେଶ୍ୟ। ଯେହେତୁ ମୁଁ ସମାଜସେବୀ ମାଧ୍ୟମରେ କହୁଛି, ଆପଣମାନଙ୍କର ମାଧ୍ୟମରେ ଲୋକ ସଚେତନ ହୁଅନ୍, ମୋର ବାର୍ତ୍ତା ଶୁଣିକିନା ଲୋକ ଜାଣନ୍ ଯେ ଗୋଟେ RTI ଗୋଟେ କାଣା, ଗୋଟେ ସୂଚନା ଅଧିକାର କାଣା, ସମସ୍ତେ ଯଦି ସଚେତନ ହେବେ, ଜାଗ୍ରତ ହେବେ ବୋଲେ ଏ ଅଞ୍ଚଳର ବିକାଶ ହେବ।
ପ୍ରଥମେ।
ମୁଁ ଲାଞ୍ଜିଗଡ଼ ବ୍ଲକର 26ଟା ପଞ୍ଚାୟତ ମାନେ RTI ମାଗିଥିଲି। ଆଉ ସେଟା ବିଶେଷ କରି ସରକାରଙ୍କର CFC, SFC ଏବଂ MGNREGS ଆର୍ଥିକ ବର୍ଷ 23-24 ଏବଂ ଆର୍ଥିକ ବର୍ଷ 24-25ର ଏ ଦୁଇଟା ଆର୍ଥିକ ବର୍ଷର ହିସାବ ମାଗିଥିଲି, କିନ୍ତୁ ମୋତେ ହସ୍ତଗତ କରିନାହାନ୍ତି। ପ୍ରଶାସନିକ ଗୋଟେ ତାର ଆଇନ ଯେନ୍ଟା ଅଛେ, ସେମାନେ ସେଇ ହିସାବରେ କାର୍ଯ୍ୟକାରୀ କରବା କଥା। ଯଦି କାର୍ଯ୍ୟକାରୀ ସେମାନେ ନାଇଁ କଲେ, ଯେହେତୁ ସାମ୍ବିଧାନିକର ବ୍ୟବସ୍ଥା ଅଛେ, ଯେହେତୁ ଚତୁର୍ଥ ସ୍ତମ୍ଭ, ଯେନ୍ଟାକି ଗୋଟେ ସାଧାରଣ ଲୋକ ନିରୀହ ମାନେ ଗୁହାରି ଜଣେଇ ପାରବା ଏ ମିଡ଼ିଆ ମାଧ୍ୟମରେ। ସେଥିଲାଗି ମିଡ଼ିଆ ବନ୍ଧୁମାନକେ ସେମାନେ ଭରସା କରସନ୍ ଯେ ଆମର ଦୁଃଖ ଜାଣନ୍, ପ୍ରଶାସନ ଜାଣୁ, ଜିଲ୍ଲା ପ୍ରଶାସନ ଜାଣୁ, ରାଜ୍ୟ ସ୍ତରରେ ଜାଣନ୍ ବୋଲିକିନା ସେମାନେ ଗୁହାରି ଜଣାସନ୍। ଆଉ ସେମାନେ କୌଣସି ତଥ୍ୟ କାହିଁ ଯେ ଦେଲେ ନାହିଁ, କାହିଁ ପାଇଁ ଦେଲେ ନାହିଁ, ସେଟା ତ ମୋତେ କିଛି ଅବଗତ ନାହିଁ। ସେମାନେ ସୂଚନା ନାଇଁ ଦେଇ ମୋତେ ଯଦି ହସ୍ତଗତ ନାଇଁ କରି, ମାନେ ମୋର ବି ସନ୍ଦେହ ରହୁଛି ଯେ କିଛି ତ ଲାଞ୍ଜିଗଡ଼ ବ୍ଲକରେ ଟୋଟାଲ ଦୁର୍ନୀତି, ସମ୍ପୂର୍ଣ୍ଣ ମାତ୍ରାରେ ଯାହା ଦୁର୍ନୀତି ହେଇଛେ। ଆଉ ବିଶେଷ କରି ଏ ଅଞ୍ଚଳରେ MGNREGS ବି ଲୋକ ପାରିଶ୍ରମିକ ଟଙ୍କା ନାଇଁ ପାଇପାରବା। ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନାରେ ସେମାନେ କାର୍ଯ୍ୟକାରୀ କଲେ ବି ସେମାନେ କୌଣସି ପ୍ରାପ୍ୟ ନାଇଁ ପାଇପାରବା ବୋଲି ମୁଇଁ ଅନୁମାନ କରୁଛେ। ଏବଂ ଇ ଯେନ୍ ଦୁର୍ନୀତି ଯେନ୍ ହେଇଛେ, ଯଦି ତଥ୍ୟ ସେମାନେ ନାଇଁ ଦୁର୍ନୀତି ହେଇଛେ, ଇ ଦୁର୍ନୀତିକେ ତଦନ୍ତ କରବାର ଲାଗି ମୁଁ ଭିଜିଲାନ୍ସକେ ବି ଦ୍ୱାରସ୍ଥ ହେବି।